ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଦେଖିବା କିଛିଟା ଗୋଟେ ପ୍ରୋଜେକ୍ଟ ଦେଖାଉଛି ଆପଣଙ୍କୁ, ଯେଉଁ ପ୍ରୋଜେକ୍ଟ ଦେଖିକି ଆପଣ ଛୋଟ ଚାଷୀରୁ ବଡ଼ ଚାଷୀ ହେଇପାରିବେ ଆଉ ବଡ଼ ଚାଷୀମାନେ ଏଣ୍ଟରପ୍ରିନିୟର ବଡ଼ ସେଥିରେ ଧନ୍ଦାମୂଳକ କରିକି ଅଧିକ ପଇସା ରୋଜଗାର କରିପାରିବେ। ଆପଣ ଚାହିଁଥିବେ ଚାଷ କ୍ଷେତ୍ରରେ ବି ଅଧିକରୁ ଅଧିକ ଟଙ୍କା ଉପାର୍ଜନ ହେଇପାରୁଛି ଏବେକାରେ, ଏମିତି ନୁହେଁ ଖାଲି ଇଣ୍ଡଷ୍ଟ୍ରିରେ ହେଉଛି। ସେଥିପାଇଁ ଆପଣଙ୍କୁ ଦେଖାଉଛି ଆଜି। ଦେଖିପାରୁଥିବେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଦେଖାଯାଉଛି, ଏସବୁ ଛୋଟରୁ ବଡ଼, ବଡ଼ରୁ ଆହୁରି ବଡ଼ ଆକାରରେ ଆପଣ ଚାହିଁଲେ ତିଆରି କରିପାରିବେ। ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓ ଗୁଡ଼ାକ ରହିଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖିପାରୁଥିବେ ଘାସ ଚାଷ ଏଇଟା ଏବେ କ'ଣ ହେଉଛି, ଘାସ ଚାଷ ଗୋଟେ ଗୋଟେ କମ୍ପାନୀ ଅଛି ଯେଉଁମାନେ କି ଟୋଟାଲ ଘାସ ଆପଣଙ୍କ ପାଖରୁ କିଣିକି ନେଇକି ନିଜେ ଦାନା ତିଆରି କରୁଛନ୍ତି। ଏଇଟା ଦେଖିପାରୁଥିବେ ଗୋଟେ ପ୍ରୋଜେକ୍ଟରେ କେମିତି ଅନେକ ଗୁଡ଼ିଏ ଚାଷ କରାଯିବ, ସେଇ ପ୍ରକାର ଏହା ଦେଖାଯାଇଛି। ଉପରେ ଛେଳି ଅଛନ୍ତି, ତଳେ ଅନେକ ବତକ, ଅନେକ କିସମର କୁକୁଡ଼ା, ଆମର ଠେକୁଆ, ଅନେକ ପ୍ରଜାତିର ଦେଖିପାରୁଥିବେ, ଟର୍କି, ସବୁ ଜିନିଷ ଏଠି ରଖାଯାଇଛି। ଏହି ପ୍ରକାର କରିକି ବି ଏବେ ଯେଉଁ ମାର୍କେଟ ନୂଆ ଫ୍ୟାସନ୍ ମାର୍କେଟରେ ଆପଣ ଭଲ ରୋଜଗାର କରିପାରିବେ। ଏହି ଇଭେଣ୍ଟଟା ବର୍ଷକୁ ଥରେ ହୁଏ ଭୁବନେଶ୍ୱରରେ। ଏ ଦେଖିପାରୁଥିବେ, ଏଇଟା ହେଉଛି ଆମର ପନିର ମେକିଂ ମେସିନ୍। ଘିଅ ଯେଉଁଠି ତିଆରି କରାହୁଏ, ପନିର ତିଆରି କରେ, ଏଇ ମେସିନ୍ ଗୁଡ଼ାକ ଯେଉଁଠି ଏଠି ବି ଆପଣ ଚାହିଁଲେ ଛୋଟରୁ ବଡ଼ ଆକାରରେ ସବୁ ହେଇପାରିବେ। ଏଥିରେ ବି ସବସିଡ଼ି ରହିଛି। ଗାଈ ଫାର୍ମ ବି କରିପାରିବେ। ଗାଈ ଏବେ ଦେଖିପାରୁଥିବେ, ଗାଈ 2ଟା ଗାଈରୁ ଆରମ୍ଭ କରି 10ଟା 20ଟା ପର୍ଯ୍ୟନ୍ତ ଗାଈର ସ୍କିମ୍ ରହିଛି। ଏ ବି ସେମ୍ ପ୍ରଭୁ IFS model ଗୁଡ଼ାକ, ଯେଉଁଥିରେ ଅନେକ ଭେରାଇଟିର କୁକୁଡ଼ା ରଖାଯାଉଛି। ଏବେ ଅନେକ ଭେରାଇଟିର କୁକୁଡ଼ା, ଅନ୍ୟ ଅଣ୍ଡା ଦିଆ କୁକୁଡ଼ା ଆସୁଛି, ଦେଶୀ ପ୍ରକାର କୁକୁଡ଼ା ଆସୁଛି, କେଉଁ କୁକୁଡ଼ା ଗୁଡ଼ାକ ବେଶୀ ଅଣ୍ଡା ଦେଉଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହାଇଡ୍ରୋପୋନିକ୍ ଷ୍ଟ୍ରକ୍ଚରରେ ଘାସ ଚାଷ ହେଉଛି। ଏଇଟା ଘାସ ଚାଷ ହେଇଛି। ଏଇଟା ଯେଉଁ ଭେରାଇଟିର ଅନେକ ପ୍ରୋଟିନ୍ ରହିଛି। ଦେଖିପାରୁଥିବେ, ଏଇଟା ହେଉଛି ଜିଆ ଖତ। ତାପରେ ଏଠି ଆମେ ଗୋଟେ ପୋଖରୀ ଚାରିପାଖରେ ଗୋଟେ ପ୍ରୋଜେକ୍ଟ ରହିଛି, ଯେଉଁଠି ଆପଣ ଚାରିପାଖରେ ପନିପରିବା କରିବା ସହିତ ମଝିରେ ମାଛ ଚାଷ କରିପାରିବେ। ଋତୁକାଳୀନ ଘାସ ଚାଷ, ଯେଉଁ ଘାସ ଚାଷ ଏବେ ଗୋଟେ ଥର କରିକି ଆପଣ ତାକୁ ସାଇଲେଜ୍ ତିଆରି କରିକି ରଖିପାରିବେ। ଏ ଦେଖିପାରୁଥିବେ, ବତକର ଅନେକ ଭେରାଇଟି ଅଛି, ସେ ଭେରାଇଟି ଉପରେ ବି କାମ କରିବେ, ସେଥିରେ ବି ସ୍କିମ୍ ଅଛି। ଛେଲି ଉପରେ ଗଭର୍ଣ୍ଣମେଣ୍ଟ 10ଟାରୁ ଆରମ୍ଭ କରି 30ଟା, 100ଟା, 200ଟା, 500ଟା ପର୍ଯ୍ୟନ୍ତ ସ୍କିମ୍ ରଖିଛି। ଅନେକ ଭେରାଇଟିର ଛେଲି ଅଛନ୍ତି। ସେ ଛେଲି ବିଷୟରେ ଆପଣ ଫୁଲ୍ ବିବରଣୀ ନେଇକି ଛେଲି ଉପରେ ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ ସେଇ ପ୍ରକାର ଯାଇକି ସେଇ ପ୍ରକାର ପ୍ରୋଜେକ୍ଟ ନେଇକି କଥା ହୁଅନ୍ତୁ। ଦେଖନ୍ତୁ, ଏମୁ ଚାଷରେ ବି ଏବେ ମାନେ ଲାଭବାନ ହେଉଛନ୍ତି ଲୋକ। ତାପରେ ଆମେ ମାଛ ଚାଷ ଦେଖିପାରିବେ, ଟାଙ୍କି ତିଆରି ମାଛ ଚାଷ ହେଉଛି, ଯେଉଁଠି ଆପଣ ସମସ୍ତେ କହୁଥିଲେ ଜମି ଖରାପ ହେଇଯିବ, ତ ମାନେ ଆମର ପୋଖରୀ ଖୋଲିଲେ ଜମି ଖରାପ ହେଇଯିବ ଶୁଣିଥିବେ, କିନ୍ତୁ ଏବେ ନାହିଁ। ସେଇଟା ଆମେ କମ୍ ଜାଗାରେ ଅଧିକ ମାଛ ପ୍ରଡ଼କ୍ସନ୍ ହେଇପାରିବ ଯଦି ଆପଣ ଟାଙ୍କି ସାହାଯ୍ୟରେ କରିପାରିବେ। ଆଉ ସେଇଟା ଅନେକ ଭେରାଇଟିର ମାଛ ଆପଣ ଛାଡ଼ିପାରିବେ। ସେଇଟା ବି ବହୁତ ବହୁତ ପ୍ରକାର ଅଛନ୍ତି, ଯେଉଁଟା ଭଲ ଗ୍ରୋଥ୍ ନେଉଛନ୍ତି ସେଇ ପ୍ରକାର ଟ୍ରେନିଂ ନିଅନ୍ତୁ ଆଉ ସେଇ ଉପରେ ମାଛ ଚାଷ କରନ୍ତୁ। ମାଛ ଚାଷରେ ବି ଅନେକ ପ୍ରୋଜେକ୍ଟ ରହିଛି ଆଉ ଅନେକ ସବସିଡ଼ି ଗୁଡ଼ାକ ରହିଛି। ତାପରେ ଦେଖୁଛି ଆପଣ ଘୁଷୁରୀ ଚାଷ ବି, ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟ ଏବେ ଘୁଷୁରୀ ଚାଷ ଉପରେ ବି ଧ୍ୟାନ ଦେଇଛନ୍ତି। ଚାହିଁଲେ ଆପଣ ଘୁଷୁରୀ ଚାଷ ବି ମଧ୍ୟ କରିପାରିବେ ଆଉ ଏଥିରେ ବି ସବସିଡ଼ି ରହିଛି, ସବସିଡ଼ି ମାନ ରହିଛି। ତାହେଲେ ଘୁଷୁରୀ ବିଶେଷ ବିବରଣୀ ଜାଣିବା ପାଇଁ ବି ଆପଣ ଯାଇକି ଯୋଗାଯୋଗ କରିପାରିବେ। ତାପରେ ମାଛ ଚାଷ ଉପରେ ଦେଖିବା ଦର୍ଶନ୍ତୁ, ବହୁତ ବଡ଼ ବଡ଼ ମାଛ ହେଉଛନ୍ତି ଟାଙ୍କିରେ ବି, ଏଇଟା ଏମାନେ ଦର୍ଶାଇଛନ୍ତି। ଆଉ ବହୁତ ବଡ଼ ମାଛ ଗଭର୍ଣ୍ଣମେଣ୍ଟ ମାଛ ଚାଷରେ ବି ବହୁତ ଗୁଡ଼ିଏ ଦେଉଛନ୍ତି। ଆପଣ ଯଦି ଏଣ୍ଟରପ୍ରେନର୍ ହେବା ପାଇଁ ଚାହୁଁଛନ୍ତି ତ ଡାଇରେକ୍ଟଲି ଆପଣ ଗାଡ଼ି ମଧ୍ୟ ପ୍ରୋଭାଇଡ଼ କରୁଛି କମ୍ କଷ୍ଟ ତା'ର ସବସିଡ଼ି ଦେଇକି, ଯେଉଁଥିରେ ଆପଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମାଛ ଗୁଡ଼ାକ ଟ୍ରାନ୍ସପୋର୍ଟିଂ କରିପାରିବେ, ଯେଉଁଠି ଆପଣ ଏଣ୍ଟରପ୍ରେନର୍ କୁହାଯିବ ଆପଣଙ୍କୁ ଯେଉଁଠି ବିଜନେସ୍ର। ସେଥିପାଇଁ ମାଛ ଚାଷରେ ବି କ୍ଷତି ନାହିଁ। ଆପଣ ଯଦି କରିବା ପାଇଁ ଇଚ୍ଛୁକ ଅଛନ୍ତି, ଯାଇକି ଯୋଗାଯୋଗ କରନ୍ତୁ। ଆଉ ଏହି ପ୍ରକାର ଦେଖିପାରୁଥିବେ, ଏଇ ପ୍ରୋଜେକ୍ଟଟା ମୋତେ ଭଲ ଲାଗିଲା, କାହିଁକିନା ପୁରା ଭଲ ଭାବରେ ଏଇଟା ପ୍ରୋଜେକ୍ଟର କରାଯାଇଛି। ଯଦି ସେମିତି ଜାଗା ଅଛି, ଯେ କେହି ତିଆରି କରିପାରିବେ। ଯଦି ଆପଣଙ୍କ ପାଖରେ ପୁରୁଣା ପୋଖରୀ ଅଛି, ତାପରେ ବି ଯାଇ ଏଫ୍ ମ୍ୟାଡ଼ାମ୍ କି ଏଫ୍ ସାର୍ଙ୍କ ସହିତ ଆପଣ ବ୍ଲକରେ କଥା ହୁଅନ୍ତୁ, କାହିଁକିନା ସେଥିରେ ବି ସବସିଡ଼ି ରହିଛି ଆଉ ସେଥିରେ ବି ଅଲଗା ପ୍ରକାର ସ୍କିମ୍ ରହିଛି, ଯେଉଁଠି ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଇନପୁଟ୍ ସବସିଡ଼ି ମିଳିପାରିବ। ଯାଇକି ଯୋଗାଯୋଗ କରନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି କିଛି ଖାଲ ଜାଗା ଅଛି କି ଅନୁପଯୋଗ ଜାଗା ଅଛି, ତାକୁ ବି ଆପଣ ଚାହିଁଲେ ସ୍କିମ୍ ଆକାରରେ ନେଇକି ତିଆରି କରିପାରିବେ। ଆଉ ମାଛ ଚାଷ ସବୁବେଳେ ଭଲ ରହୁଛି, କାହିଁକି ନା ଏଇଟା ଏଥିରେ ବାତାବରଣ ସାଙ୍ଗେ କିଛି ନାହିଁ, ଆରାମସେ ଚାଷ ହେଇପାରୁଛି। ଏଇଟା ଗୋଟେ ପ୍ରୋଜେକ୍ଟ ଦେଖିପାରୁଥିବେ ଆପଣଙ୍କର, ହର୍ଟିକଲଚର ପ୍ରୋଜେକ୍ଟକୁ ନେଇକି ଏ ପ୍ରୋଜେକ୍ଟଟା ତିଆରି କରାହେଇଛି। ଏଠି ଭଣ୍ଡା ଚାଷ ହେଇଛି, ଧାନ ଚାଷ ହେଇଛି ଆଉ କଦଳୀ ଚାଷ ହେଇଛି। ଅନେକ ପ୍ରକାର ଚାଷ କରାଯାଇପାରିବ ଯଦି ଅନୁପଯ ଜାଗା ଯେଉଁ ମାଟି ପରୀକ୍ଷା କରିକି ଆପଣ କେଉଁ ଜିନିଷ କଲେ ଭଲ ଅମଳ ହେବ, ସେଇ ହିସାବରେ ଆପଣ ଟେଷ୍ଟ କରିକି ସେଇ ଚାଷ କରନ୍ତୁ। ଏଠି ଦେଖିପାରୁଥିବେ, ଏବେ ଫିଡ଼ମିଲ୍ ଦେଖାଉଛି ଆପଣ। ଫିଡ଼ମିଲ୍ ଆକାରରେ ଏବେ ଦେଖୁଥିବେ ସମସ୍ତେ ଦାନା, ସବୁ ଜିନିଷରେ ଦାନା ଲାଗୁଛି। ସେଥିପାଇଁ ଆପଣ ଫିଡ଼ମିଲ୍ ନେଇକି ବି ଆପଣ ଚାହିଁଲେ ଛୋଟ ଚାଷୀ ଛୋଟରୁ ବଡ଼ ଆକାରରେ ଚାଷ କରିପାରିବେ। ଫିଡ଼ମିଲ୍ ତିଆରି କରି ଆପଣ ମାର୍କେଟରେ ଭଲ ରୋଜଗାର କରିପାରିବେ। ଆଉ ତାପରେ ଦେଖନ୍ତୁ ଚିଙ୍ଗୁଡ଼ି ଚାଷ। ଏବେ ଚିଙ୍ଗୁଡ଼ି ମାର୍କେଟରେ ଏବେ ସବୁପଟେ ଚିଙ୍ଗୁଡ଼ି ଚାଷ ହେଉଛି। ଚିଙ୍ଗୁଡ଼ି ଚାଷରେ ଅଧିକ ଉତ୍ପାଦନ ହେବା ସହିତ ଲାଭ ବି ଅଧିକ ମିଳୁଛି, କାହିଁକିନା ଏଇ ଯେଉଁ ଚିଙ୍ଗୁଡ଼ି ଦେଖାଯାଉଛି, ଏଇଟା ଚିଙ୍ଗୁଡ଼ି ମାର୍କେଟ ରେଟ୍ ଯେଉଁଟା ଆମର ଏଠି 600 700 ଟଙ୍କା କିଲୋରେ ବିକ୍ରି ହେଉଛି। ଯେଉଁଟାକି ଏଇ ଚିଙ୍ଗୁଡ଼ି ଏତିକି ବଡ଼ ସାଇଜ୍ର ହେବା ହେଲେ 3-4 ମାସରେ ରେଡ଼ି ହେଇଯାଉଛି ବିକ୍ରି କରିବା ପାଇଁ। ତାହେଲେ ଚିଙ୍ଗୁଡ଼ି ଚାଷରେ ମଧ୍ୟ ସବସିଡ଼ି ରହିଛି, ଆପଣ ଚିଙ୍ଗୁଡ଼ି ଚାଷ ବି କରିପାରିବେ। ତାକୁ ଅନେକ ପଦ୍ଧତି ଦେଖିପାରୁଥିବେ। ଏଇଟା ଗୋଟେ ମାଛର ଯେଉଁ ତିଆରି କରା, ମାନେ ତିଆରି କରିବା ଗୋଟେ ପ୍ରୋଜେକ୍ଟ ରହିଛି ଯେଉଁ, ସେ ପ୍ରକାର ଦେଖିପାରୁଥିବେ। ଏଇଟା ଗୋଟେ ପ୍ରୋଜେକ୍ଟ। ଆଉ ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ଦେଖେଇବି, ଯେଉଁଟାକି ଆମର ହୀରାକୁଦ ଡ୍ୟାମ୍ରେ ଗୋଟେ ପ୍ରୋଜେକ୍ଟ ରହେ, ଯେଉଁଠି ଆପଣ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏଇଟା ଯେ ହୀରାକୁଦ ଡ୍ୟାମ୍ ଉପରେ ବି ଆପଣ ଚାହିଁଲେ ମାଛ ଚାଷ କରିପାରିବେ। ତାର ବି ସବସିଡ଼ି ରହିଛି, ଆପଣ ଦେଖିପାରୁଥିବେ। ଏହି ପ୍ରକାର ପ୍ରୋଜେକ୍ଟ ଗୁଡ଼ା ରହିଛି। ତ ୟାକୁ ବି ଯାଇକି ଆପଣ ମାଇନା କରୁ ୟାର କ'ଣ ସବସିଡ଼ି ରହିଛି, ଏଏଫ୍ଓ ମାନଙ୍କ ସହିତ ଯଦି କଥା ହେବେ, ସେମାନେ ଆପଣଙ୍କୁ ଭବିଷ୍ୟତ ଭଲ ଭାବରେ ଦେବେ। ଏଇଠି ଦେଖିପାରୁଥିବେ, ଏଇଟା ପୁରା ଆପଣଙ୍କର ଯେଉଁ ଡ୍ୟାମ୍, ଆମର ହୀରାକୁଦ ଡ୍ୟାମ୍ ଅଛି, ଏଇ ହୀରାକୁଦ ଡ୍ୟାମ୍ରେ ଏଇ ପ୍ରୋଜେକ୍ଟ ଅଲରେଡ଼ି ଚାଲିଛି। ତାପରେ ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ଅଲଗା ମାଛ, ଯେଉଁଟାକି ବିନା ଏରେଟରରେ ବି ବଞ୍ଚୁଛି। ଏଟାର ୟାର ନାଁ ଗୋଟେ ଅଲଗା ପ୍ରକାର ନାଁ ରହିଛି। ୟାକୁ କମ୍ ଅକ୍ସିଜେନରେ ମଧ୍ୟ ରହିପାରୁଛି ଟାଙ୍କିରେ। ଗୋଟେ ପ୍ରୋଜେକ୍ଟ ରହିଲା ଦର୍ଶକ ବନ୍ଧୁ, କଙ୍କଡ଼ା ଚାଷ ଅଛି। ଆପଣ ଏସବୁ ଜିନିଷ ବିଷୟରେ ବିଶେଷ ବିବରଣୀ ପାଇଁ ଆପଣଙ୍କ ଏଫ୍ ମ୍ୟାଡ଼ାମ୍ ସାର୍ଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭୁଲ ହେଇଥିବେ କ୍ଷମା କରିବେ, ବହୁତ ସ୍ପିଡ଼ଲି କହିଲି, କାହିଁକିନା ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ାକ। ଏଇ ପ୍ରୋଜେକ୍ଟ ଗୁଡ଼ାକ ଭଲରେ ଦେଖେଇବାକୁ ହେଲେ ଘଣ୍ଟା ଘଣ୍ଟା ଲାଗିବ। ଆପଣ ନିଜେ ଦେଖିବା ପାଇଁ ହେଲେ ନିହାତି ଦିନେ ଯାଆନ୍ତୁ ଆଉ ବୁଲିକି ଆସନ୍ତୁ। ଏଠିକୁ ଯିବାକୁ ହେଲେ ବି ଆପଣ ବ୍ଲକ୍ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଆଉ ଏ ଭିଡ଼ିଓଟା ନିହାତି ଆପଣଙ୍କ ସାଙ୍ଗ, ପଡ଼ୋଶୀ ଯାହା ସହିତ ସେୟାର କରନ୍ତୁ, କାହିଁକିନା ସେମାନେ ଜାଣିବା କଥା। ଯାହାର ଇଚ୍ଛା ଥିବ ସେ ନିହାତି ସେ ଉପରେ ଆଗକୁ ବଢ଼େଇବ। ଏଠି ଦେଖିପାରୁଥିବେ କଙ୍କଡ଼ା ଚାଷ ହେଉଛି। ହେଲେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।